ଜି7 ସମ୍ମିଳନୀରେ ଯୋଗଦେବା ପାଇଁ କାନାଡ଼ା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜେ ସୋସିଆଲ ମିଡିଆ ଏକ୍ସରେ ଏହି ସୂଚନା ଦେଇଛନ୍ତି ପିଏମ୍ ମୋଦି। ଲେଖିଛନ୍ତି, କାନାଡ଼ାର ପ୍ରଧାନମନ୍ତ୍ରୀଙ୍କଠାରୁ ଫୋନ୍ ପାଇ ଖୁସି ହେଲି। ତାଙ୍କର ନିର୍ବାଚନ ବିଜୟ ପାଇଁ ତାଙ୍କୁ ଅଭିନନ୍ଦନ ଜଣାଇଲି। ଏହି ମାସ ଶେଷରେ କାନାଡ଼ାରେ ହେବାକୁ ଥିବା ଜି7 ଶିଖର ସମ୍ମିଳନୀକୁ ନିମନ୍ତ୍ରଣ ପାଇଁ ଧନ୍ୟବାଦ ଜଣାଇଥିବା କହିଛନ୍ତି ମୋଦି। ଭାରତ ଏବଂ କାନାଡ଼ା ମଧ୍ୟରେ ପାରସ୍ପରିକ ସମ୍ମାନ ଏବଂ ଉଭୟ ରାଷ୍ଟ୍ରର ସ୍ୱାର୍ଥ ଦ୍ୱାରା ପରିଚାଳିତ ନୂତନ ଉର୍ଜା ସହିତ ଏକାଠି କାମ କରିବେ। ଶିଖର ସମ୍ମିଳନୀରେ ହେବାକୁ ଥିବା ସାକ୍ଷାତ ଅପେକ୍ଷାରେ ବୋଲି ମୋଦି ଲେଖିଛନ୍ତି। ଜି7 ସମ୍ମିଳନୀରେ ଯୋଗଦେବା ପାଇଁ କାନାଡ଼ା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜେ ସୋସିଆଲ ମିଡିଆ ଏକ୍ସରେ ଏହି ସୂଚନା ଦେଇଛନ୍ତି ପିଏମ୍ ମୋଦି। ଲେଖିଛନ୍ତି, କାନାଡ଼ାର ପ୍ରଧାନମନ୍ତ୍ରୀଙ୍କଠାରୁ ଫୋନ୍ ପାଇ ଖୁସି ହେଲି। ତାଙ୍କର ନିର୍ବାଚନ ବିଜୟ ପାଇଁ ତାଙ୍କୁ ଅଭିନନ୍ଦନ ଜଣାଇଲି। ଏହି ମାସ ଶେଷରେ କାନାଡ଼ାରେ ହେବାକୁ ଥିବା ଜି7 ଶିଖର ସମ୍ମିଳନୀକୁ ନିମନ୍ତ୍ରଣ ପାଇଁ ଧନ୍ୟବାଦ ଜଣାଇଥିବା କହିଛନ୍ତି ମୋଦି। ଭାରତ ଏବଂ କାନାଡ଼ା ମଧ୍ୟରେ ପାରସ୍ପରିକ ସମ୍ମାନ ଏବଂ ଉଭୟ ରାଷ୍ଟ୍ରର ସ୍ୱାର୍ଥ ଦ୍ୱାରା ପରିଚାଳିତ ନୂତନ ଉର୍ଜା ସହିତ ଏକାଠି କାମ କରିବେ। ଶିଖର ସମ୍ମିଳନୀରେ ହେବାକୁ ଥିବା ସାକ୍ଷାତ ଅପେକ୍ଷାରେ ବୋଲି ମୋଦି ଲେଖିଛନ୍ତି।